ବର୍ଷା ପବନ ଆରମ୍ଭ ହେଇଲାଣି ନା କଣ? ଶାନ୍ତି, ଏ ଶାନ୍ତି, ସନିଆ, ଆରେ ବାତ୍ୟା ଆରମ୍ଭ ହେଲାଣି ପରା। ଆରେ କବାଟ ଝରକା ଦେଇଦିଅ।
ହେଇଟି, ଏ ବାତ୍ୟା ପବନ ଦେଖି ମତେ ଭାରି ଡର ଲାଗିଲାଣି। କେତେବେଳେ ଏ ପବନ ସରିବ କେଜାଣି।
ବୁଝିଲ ଶାନ୍ତି, ନ୍ୟୁଜ କହୁଥିଲା ଆଜି ଦିନ ସାରା କେବଳ ବାତ୍ୟା ଅଛି, କାଲି ସକାଳକୁ ଆଉ କିଛି ନଥିବ, ସବୁ ନର୍ମାଲ ହେଇଯାଇଥିବ।
ହେ ମା ବାଟ ମଙ୍ଗଳା ଲୋ, ଏ ବାତ୍ୟା କବଳରୁ ଆମ ସମସ୍ତଙ୍କୁ ରକ୍ଷା କର ଲୋ ମା, ରକ୍ଷା କର।
ଆରେ ଶାନ୍ତି, ସନିଆ କୁଆଡ଼େ ଗଲା? କାଇଁ ସିଏ ତ କୋଉଠି ଦେଖାଯାଉନି।
ହେଇଟି, ମୁଁ ତାକୁ ଯେତେ ମନା କଲେ ବି ସେ ଛାତ ଉପରକୁ ଯାଇଛି। କହିଲା ଦି ଚାରିଟା ଫଟୋ ଉଠେଇକି ଆସିବ।
କଣ କହିଲ? ସନିଆ ଛାତ ଉପରେ? ଆସୁନ ଯିବା, ଦେଖିବା କଣ କରୁଛି ସେ।
ହେରେ ଭାଇମାନେ, ଜଲ୍ଦି ରିଲିଫ ଆଣିକି ମତେ ସାହାଯ୍ୟ କର, ନହେଲେ ମୁଁ ଭୋକ ଉପାସରେ ମରିଯିବି ଯେ।
ଆରେ ସନିଆ, ଆରେ ସେ ଛାତ ଉପରେ ଯାଇକି କଣ କରୁଛୁ? ହାଁ, ଦେଖିପାରୁନୁ ବାତ୍ୟା ପରା ଆରମ୍ଭ ହେଲାଣି? ଆସ, ଘର ଭିତରକୁ ଆସେ।
ହେରା ଭାଇ, ତମେ ଯାମ, ମୁଁ ପରା ଏଇଠି ଗୋଟେ ଭିଡିଓ କରିକି ପଠଉଛି, ତାପରେ ମତେ ରିଲିଫ ମିଳିବ ଯେ।
ଆରେ କୋଉ ରିଲିଫ? ସେ ରିଲିଫ ପଛ କଥା, ବଞ୍ଚିଲେ ସିନା ତାପରେ ରିଲିଫ ନବୁ। ତଳକୁ ଆସେ।
ହେରା ଭାଇ, ଆଉ ଟିକେ ରୁହ, ଆଉ ଗୋଟେ ଦୁଃଖ ଭିଡିଓଟେ କରିକି ପଠେଇ ଦଉଛି ମ, ତାପରେ ଘରକୁ ପଳେଇବି ଯେ। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଚାରିଆଡେ ବର୍ଷା ପବନ, ମୁଁ କେମିତି ଏଇଠି ଏକୁଟିଆ ଅଛି, ମୋର କେହି ନାହାନ୍ତି। ହେରା ମୁଁ ସରକାରକୁ ଅନୁରୋଧ କରୁଛି, ଜଲ୍ଦି ଆଣିକି ମତେ ରିଲିଫ ଦିଅନ୍ତୁ, ନହେଲେ ମୁଁ ମରିଯିବି ଯେ।
ଆରେ ସନିଆ, ଦେଖରେ କେତେ ଜୋରେ ବର୍ଷା ପବନ ଆସିଲାଣି। ଆରେ ଆ ଭିତରକୁ ଆରି, ଆରେ ଜଲ୍ଦି ଆସେ।
ହଁ ଭାଇ, ହଁ ଭାଇ, ଯାଉଛି। ଏ, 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 ଆ!
ସନିଆ, ଆରେ କୋଉଠି ଅଛୁ? ସନିଆ, ଏ ସନିଆ, ସନିଆ!
ହେରେ ଭାଇ, ମୁଁ ଏଇଠି ଅଛି, ମତେ ଜଲ୍ଦି ନିଅ, ନହେଲେ ମୁଁ ଉଡ଼ିଯିବି।
ହଉ, ରହ ରହ ରହ, ମୁଁ ଯାଉଛି। ସନିଆ, ମୋ ହାତ ଧରେ, ଧର। ଆଉ ଟିକେ, ଆଉ ଟିକେ।
ହଁ ଭାଇ, ହଁ। ଭାଇ, ଧରିଲି, ହଁ।
ଆଉ ଟିକେ।
ଓ ଓ ଓ ଓ। ଅପାଲୋ, ଏ ଅପା, ତତେ ଶୁଭୁଛି କି ନାଇଁ ମ? ହେଲିକପ୍ଟର ଆସିଲାଣି।
ହଁ ରେ ସନିଆ, ହେଲିକପ୍ଟର ଆସୁଛି ନା କଣ ଆଉ?
ବୁଝିଲୁ ଅପା, ବାତ୍ୟା ପାଇଁ ବୋଧେ ରିଲିଫ ଧରି ହେଲିକପ୍ଟର ଆସିଲାଣି। ମୁଁ ଯାଉଛି ମ।
ହଁ ରେ ସନିଆ, ଯା ଯା, ବହୁତ ରିଲିଫ ନେଇକି ଆସିବୁ, ଯେମିତି ଏଇ ମାସଟା ଯାକ ରିଲିଫ ପଇସାରେ ଚଳିଯିବା।
ଓ ହେଲିକପ୍ଟର ଭାଇ, ଆ ରୁହ ରୁହ, ଏଇଠିକି ରିଲିଫ ପକାଅ, ମୁଁ ତଳେ ଅଛି।
ଆରେ ହେ ସାନିଆ, ହରେ ହରେ, କାହିଁକି ଦୌଡୁଛୁ କିରେ? କଣ ହେଇଛି?
ହେରା ଟିଙ୍ଗା ମଉସା, ହେଲିକପ୍ଟର ଆସିଛି ରିଲିଫ ଦେବାକୁ, ସେଥିପାଇଁ ମୁଁ ଦୌଡୁଛି ମ।
ଆରେ କଣ କହିଲୁ? ଆରେ ରିଲିଫ ଆସିଛି? ହଉ ହଉ, ଏ ମୁଁ ଯାଉଛି ତୋ ସାଙ୍ଗରେ। ରହ ରହ ଟିକେ ବାପା। ଆରେ ରହ। ଏ ରିଲିଫ ଭାଇ, ଆରେ ରିଲିଫ ମତେ ଦେ ରେ, ମୁଁ 2-4 ଦିନ ହେଲା କିଛି ଖାଇନି। ଏ ବାପା, ଆରେ ପକା ରେ।
ସନିଆଇ, ଓ ସନିଆଇ, କୁଆଡେ ଯାଉଛ? ଆ ଶୁଣ।
ହେରା ଜଗା ନନା, ପଛରେ ତମ କଥା ଶୁଣିବି, ଏବେ ପରା ରିଲିଫ ଦିଆହଉଛି, ମୁଁ ସେଥିପାଇଁ ଯାଉଛି ଯେ।
କଣ କହିଲ? ରିଲିଫ ଆସିଛି? ରୁହ ରୁହ ରୁହ, ମୁଁ ଯାଉଛି, ମୁଁ ଯାଉଛି।
ଆରେ ଏ ସନିଆ, ଏ ଟିଙ୍ଗା ମଉସା, ଆରେ କୁଆଡେ ଦୌଡ଼ିକି ଯାଉଛ? ଆଲୋ ଭାଇ, ରିଲିଫ ବଣ୍ଟା ହଉଛି, ହେଲିକପ୍ଟର ଉଡୁଛି ଆଗରେ। ଏ ଆରେ ରିଲିଫ ବଣ୍ଟା ହଉଛି? ଆରେ ରହ ରେ ରହ ରହ, ମୁଁ ଯିବି। ଭାଇ ଭାଇ, ଆମକୁ ଦିଅ ରିଲିଫ ଦିଅ। ଓ ପଳଉଛ କଣ? ଓ ଆମକୁ ଦିଅ।
ଆରେ ହେ ବାପା, ହେ ହେ ଏ, ଆରେ ରହ ରେ, ହେ ରହ।
ହେରା ଟିଙ୍କା ମଉସା, ଆଉ ସେ ହେଲିକପ୍ଟର ରହିବନି। ସିଏ ଆମକୁ ରିଲିଫ ନ ଦେଇ ଆଉ କୋଉ ସହରକୁ ପଳେଇଲା ଯେ।
ସନିଆଇ, ତମ ଯୋଗୁଁ ଆମେ ଭାରି ହଇରାଣ ହେଲୁ। ତମେ କିଛି ନ ବୁଝି ନ ସୁଝି ଦୌଡୁଛ, ଆଉ ତମ ପଛରେ ଆମେ ବି ଦୌଡୁଛୁ, ମାନେ ଓଧ ସାଙ୍ଗରେ ବଣଭୁଆ ଭାଇ।
ବୁଝିଲୁ ସନିଆ, ତୋ ଯୋଗୁ ଆମେ ସମସ୍ତେ ଆଜି ହଇରାଣ। କୁଆଡ଼େ କୁଆଡ଼େ ଗଲା ମୋ ତଳା? ଆଜି ତୋର ଦିନକୁ ମୋର ଦିନେ, ଛାଡ଼ିବିନି। ଏ ଜଗା, ଧ ଧ ତାକୁ, ଆଜି ପୁରା ବାଡ଼େଇବା କଷି ତାକୁ। ଆଉ ସଦାବେଳେ ଏଇଭଳିଆ ହଇରାଣ କରୁଛି।
ଟିଙ୍କା ମଉସା, ଛାଡ଼ ସେ କଥା, ଯାହା ତ ହେଲା ହେଲା। ଆଉ ସନିଆଇ, ଆସ ଆସ, ଯିବା ଆସ।
ମୁଁ କଣ କରିବି? ମୋ ଘର ଭାଙ୍ଗିଗଲା, ଏବେ ମୁଁ କଣ କରିବି? ମୋ ଛୁଆ ପିଲା କୋଉଠି ରହିବେ?
ସେ ସନିଆଇ, ଦେଖିଲ ଦେଖିଲ, ସେ ଲୋକଟା କାହିଁ କାନ୍ଦୁଛି? ଚାଲ ଯିବା ଦେଖିବା।
ହେରା ଭାଇ, କଣ ହେଲା ମ? ତମେ କାହିଁକି କାନ୍ଦୁଛ ଯେ?
ଆରେ ସନିଆ, କାଲି ବାତ୍ୟା ପବନରେ ମୋ ଘର ଦ୍ୱାର ସବୁ ଭାଙ୍ଗି ଉଡାଇ ଦେଲା ରେ। ମୁଁ ଏବେ ରହିବି କୋଉଠି? ମୋ ପାଖରେ ତ କିଛି ଟଙ୍କା ପଇସା ବି ନାହିଁ।
ରଘୁଆ ଭାଇ, ଜମା ବ୍ୟସ୍ତ ହୁଅନି, ସବୁ ଠିକଠାକ ହେଇଯିବ। ଠାକୁର ନିଶ୍ଚୟ ତମକୁ କିଛି ନା କିଛି ଗୋଟେ ବାଟ ଦେଖେଇବେ।
ନମସ୍କାର, ମୁଁ ସରକାରଙ୍କ ତରଫରୁ ଆସିଛି। ଆପଣ ଆଉ ଚିନ୍ତା କରିବା ଦରକାର ନାହିଁ, ସରକାର ଆପଣଙ୍କୁ ସବୁ ସହାୟତା କରିବେ।
ସାର୍, ଏ ଘର ତିଆରି ପାଇଁ ରଘୁଆ ଭାଇକି ପଇସା ମିଳିବ ତ?
ହଁ, କାହିଁ ମିଳିବନି? ବାତ୍ୟାରେ ଯାହାର ଘର ଭାଙ୍ଗିଛି ବା କ୍ଷତିଗ୍ରସ୍ତ ହେଇଛି, ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ଘର ତିଆରି ପାଇଁ ସାହାଯ୍ୟ ମିଳିବ।
ହେରା ସାରେ, ଆମକୁ ରିଲିଫ ମିଳିବ କି ନାହିଁ ମ?
ଦେଖନ୍ତୁ, ବାତ୍ୟାରେ ଯଦି ଆପଣଙ୍କର ବି କ୍ଷତିଗ୍ରସ୍ତ ହେଇଛି, ଆପଣଙ୍କୁ ବି ନିଶ୍ଚୟ ପଇସା ମିଳିବ।
ସନେଇ, ଆସ ଏଥର ଯିବା। ରଘୁଆ ଭାଇକି ତ ପଇସା ମିଳିଯିବ, ତାର ଆଉ ଦୁଃଖ ରହିବନି।
ହଁ ଭାଇ, ଏପଟୁ ଟିକେ ଭାଙ୍ଗ। ହଁ, ପୁରା ଭାଙ୍ଗନି ମ, ଯେମିତି ଭାଙ୍ଗିଲା ଭଳିଆ ଦେଖାଯିବା ଦରକାର। ହଁ, ଆଉ ଟିକେ ଭାଙ୍ଗ। ହଁ, ଆଉ ଟିକେ ଟିକେ, ହଁ।
ଆରେ ସନିଆ, ଘର ଦ୍ୱାର ତ ସବୁ ଭଙ୍ଗା ହେଲାଣି, ସତରେ ଆମକୁ ରିଲିଫ ମିଳିବ ତ?
ହଁ ଲୋ ଅପା, ନିଶ୍ଚୟ ରିଲିଫ ମିଳିବ ମ। ମୁଁ ପରା ସେ ଅଫିସରକୁ ସକାଳୁ ଫୋନ କରିଦେଇଛି, ସେ ଆସିଲା ମାତ୍ରେ ଆମକୁ 2 ଲକ୍ଷ ଟଙ୍କା ପଇସା ମିଳିବ ଯେ। ଅପା ଲୋ ଅପା, ଦେଖ ଦେଖ, ସେ ଅଫିସର ଆସିଗଲେଣି। ଏଥର ଡ୍ରାମା ଷ୍ଟାର୍ଟ କରିଦିଏ।
ମୋ ସୁନା ସଂସାର ଭାଙ୍ଗିଗଲା ଲୋ।
ଏ ବାତ୍ୟା ଆମର ସବୁ ଚଢେଇଦେଲା।
ଆଚ୍ଛା, ବାତ୍ୟାରେ ଆପଣଙ୍କର କ'ଣ ଭାଙ୍ଗିଛି? ଆପଣ ମୋତେ ଟିକେ ଦେଖେଇବେ କି?
ହେରା ସାରେ, ଏଇ ଦେଖୁନାହାନ୍ତି, ଏଇ ଘରଟା ପରା କାଲି ବାତ୍ୟା ପବନରେ ଉଡେଇକି ଛାରଖାର କରିଦେଇଛି। ଆମେ ଏବେ କୋଉଠି ରହିବୁ?
ଆରେ, ଏଇଟା ତ ଛାତ ଘର, ଏଇଟା ତ ବାତ୍ୟା ପବନରେ ଭାଙ୍ଗିବା କଥା ନୁହଁ।
ହେରା ସାରେ, ଦେଖିଲ ତ ଆମ ଘର କେମିତି ଭାଙ୍ଗି ଯାଇଛି? ଜଲ୍ଦି ଜଲ୍ଦି ଆମକୁ ରିଲିଫ ପଇସା ଦେଇଦିଅ ମ।
ଦେଖନ୍ତୁ, ଆପଣଙ୍କୁ କିଛି ରିଲିଫ ପଇସା ମିଳିବ ନାହିଁ, କାରଣ ଏ ଘର ବାତ୍ୟାରେ ଭାଙ୍ଗିନି। ଆପଣମାନେ ମିଛ କହୁଛନ୍ତି।
ନାଇଁ ସାର୍, ଆମେ ସତ କହୁଛୁ। ଏ ଘର ପରା କାଲି ବାତ୍ୟାରେ ଭାଙ୍ଗି ଯାଇଛି। ଆମେ କାଲି କେତେ ହଇରାଣ ହେଇଛୁ।
ଦେଖନ୍ତୁ ମ୍ୟାଡମ, ଆପଣ ଯଦି ଏମିତି ମିଛ କହିବେ, ମୁଁ ବାଧ୍ୟ ହେଇକି ପୋଲିସକି ଡାକିବି। ତାପରେ ମତେ କିଛି ଆଉ ଭୁଲ ଦେବେନି।
ହେଁ? ପୋଲିସକୁ ଡାକିବେ? ହେରା ସାରେ, ଆମର ରିଲିଫ ଦରକାର ନାହିଁ ମ, ଆପଣ ଏବେ ଯାଆନ୍ତୁ।
ଆରେ ସନିଆ, ଏବେ କଣ କରିବା କିରେ? ଆମକୁ ତ ରିଲିଫ ପଇସା ମିଳିଲାନି, ଆମେ ଘରଟାକୁ ଭାଙ୍ଗିଦେଲେ।
ବୁଝିଲୁ ଅପା, ମୋ ମୁଣ୍ଡକୁ ଆଉ କିଛି ବୁଦ୍ଧି ବାଟ ଦିଶୁନି। ଭାଇ ଯଦି ଆସିକି ଦେଖିବେ ଘରର ଅବସ୍ଥା, ତାହେଲେ ସେ ମତେ ବହୁତ ଗାଳି କରିବେ ମ।
ହଁ ରେ ସନିଆ, ତୁ ଠିକ କହିଛୁ। ମତେ ଭାରି ଡର ଲାଗିଲାଣି, ଭାଇ ଆସିଲେ କଣ କହିବେ।
ହଁ, ମୋ ଘର କିଏ ଭାଙ୍ଗିଲା? ଆରେ ମୋ ଘର କିଏ ଭାଙ୍ଗିଲା? ମୋ ଭଲ ଘର ଥିଲା। ଏ ଭଗବାନ, ମୋ ଘର କିଏ ଭାଙ୍ଗିଲା? ଏ ପ୍ରଭୁ, କଣ କରିବି? ଶାନ୍ତି, ଏ ସନିଆ, ଆରେ ମୁଁ ଉଜୁଡ଼ି ଗଲି ରେ, ଆରେ ମୁଁ ଭାସି ଗଲି ରେ। ମୋ ଘର ଭାଙ୍ଗିଦେଲା କିଏ? ମୋ ଘର କିଏ ଭାଙ୍ଗିଦେଲା? ଶାନ୍ତି!
ହେଇଟି ସନିଆ କହିଲା କୁଆଡେ ବାତ୍ୟାରେ ଘର ଭାଙ୍ଗିଲେ ରିଲିଫ ପଇସା ମିଳୁଛି, ସେଇଥିପାଇଁ ଆମେ ଜାଣି ଶୁଣି ଘର ଭାଙ୍ଗିଦେଲୁ। ହେଲେ ସେ ଅଫିସର ଜାଣିଦେଲେ ଆମେ ମିଛ କଥା କହିଛୁ ଆଉ ନିଜେ ନିଜେ ଘର ଭାଙ୍ଗି ଦେଇଛୁ, ଆଉ ପଇସା ବି ଦେଲେନି।
କଣ କହିଲ ଶାନ୍ତି? ତମ ରିଲିଫ ପାଇ ବୋଲି ମାନେ ମୋ ଘରଟା ଭାଙ୍ଗିଦେଲ? ତମ ମୁଣ୍ଡରେ ଖାଲି ଗୋବର ଅଛି ବୋଲି ମୁଁ ଆଜି ଜାଣିଲି।
ହେ ଭାଇ, ଆମେ କଣ କରିବୁ ଯେ? ଆଜି ପରା ରଘୁଆ ଭାଇର ଘର ଭାଙ୍ଗି ଯାଇଥିଲା ବୋଲି ତାକୁ 2 ଲକ୍ଷ ଟଙ୍କା ମିଳିଛି। ଆମେ ଭାବିଲୁ ସେମିତି ଆମକୁ ମିଳିଥାନ୍ତା ଯେ।
ବୁଝିଲୁ ମୂର୍ଖ, ଯାହାର ଚାଳ ଛପର ଘର ଥିବ, ବାତ୍ୟା କି ବନ୍ୟାରେ ତା ଘର ଭାଙ୍ଗିଗଲେ, ଉଜୁଡ଼ି ଗଲେ ତାକୁ ରିଲିଫ ମିଳିବ। ଆମର କଣ ଚାଳ ଛପର ଘର ଥିଲା? ଆମର ତ କୋଠା ଘର ଥିଲା। ଏବେ କହ, ଏ ଘର କେମିତି ତିଆରି ହବ ଆଉ ପଇସା କୋଉଠି ଆସିବ?
ହେରା ଭାଇ, ତମେ ଜମା ବ୍ୟସ୍ତ ହଉନି ମ। ଆଉ ଥରେ ବାତ୍ୟା ଆସିଲେ ଆମେ ଘର ଭାଙ୍ଗିକି ଗୋଟେ ଚାଳ ଘର ତିଆରି କରିକି ଆଗୁଆ ରହିଯିବା। ତାପରେ ଆମକୁ ନିଶ୍ଚୟ ରିଲିଫ ମିଳିବ ଯେ।
କଣ କହିଲୁ? କୋଠା ଘର ଭାଙ୍ଗିକି ଚାଳ ଘର ତିଆରି କରି ରହିବ ବାତ୍ୟା ଆସିଲେ? ଏ ଭଗବାନ, ଧନ୍ୟ!